ନମସ୍କାର। ଆପଣମାନେ ଏ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ କି ବାଘ ତା ଦିହଟା ଯେଉଁ ଅଛି, ସେଇଟା ମାଛ ପୁଣିଆ ଅଛି। ଆଉ କେଉଁଟା କେଉଁଟା ଆପଣ ଦେଖନ୍ତୁ, ଏ ଭିଡ଼ିଓରେ ବହୁ ପ୍ରକାର ଜୀବଜନ୍ତୁର ଓଲଟା ଓଲଟା ସବୁ ଜିନିଷ ଆପଣଙ୍କୁ ଦେଖାହେଉଛି। ଆପଣ ଏସବୁ ଜିନିଷରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଏସବୁ ଅନ୍ଧବିଶ୍ୱାସ, ଏସବୁ ମୋବାଇଲ ଆଉ କ୍ୟାମେରାର ଏସବୁ ମାନେ ବାହାଦୁରୀ। କ୍ୟାମେରାର ଜରିଆରୁ ସବୁ କିଛି କରିହେବ। ଏସବୁ ଜିନିଷ ଦେଖିକି ଆପଣମାନେ ଟେନସନ୍ ନିଅନ୍ତୁନି। ଏ ଜିନିଷକୁ ଦେଖି ଅନ୍ଧବିଶ୍ୱାସରେ ଅନ୍ୟ ଅନ୍ୟ କଥାକୁ ଭାବନ୍ତୁ ନାହିଁ, ଯେହେତୁ ଏଭଳିଆ କୌଣସି ଜିନିଷ ନାହିଁ। ଯଦି ଏଭଳି କୌଣସି ଜିନିଷ ଥାଆନ୍ତା, ଆପଣମାନେ ଜାଣିଥାନ୍ତେ କି ସରକାରୀ ଆମର ପ୍ରଶାସନ ତାକୁ ଦେଖେଇଥାନ୍ତେ ନା, ଆପଣ ବିଶ୍ୱାସ କରିଥାନ୍ତେ। ଏସବୁ ଜିନିଷ ଫେକ୍, ଆଉ ସେ ଜିନିଷ ଅଛି ଗୋଟେ, ତାକୁ କରାହେଇଛି ଗୋଟେ। ସେଥିପାଇଁ ଆପଣମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅନ୍ଧବିଶ୍ୱାସକୁ ସେୟାର କରନ୍ତୁ ନାହିଁ। ଯେହେତୁ କିଛି ଆପଣ ତ ବୁଦ୍ଧିମାନ ଥିବେ, କିଛି ଲୋକ ଏଭଳି ବି ଅଛନ୍ତି, ତାକୁ ସତ ବୋଲି ମାନି ନେବେ, ସେଥିରୁ ତାଙ୍କର କ୍ଷତି ଅଛି। ଯେହେତୁ ସେ ଜିନିଷକୁ ସେ ଗୋଟେ ବିଶ୍ୱାସ ଭାବିବେ, ତା ଦେହରେ କେତେ ପ୍ରକାର କଥା ଚିନ୍ତା କରିବେ। ସେଥିପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ କି ସେସବୁ ଜିନିଷକୁ ବିଶ୍ୱାସ କରନ୍ତୁ ନାହିଁ। ଏସବୁ ଫେକ୍ ଜିନିଷ। ଫେକ୍ ଜିନିଷ ଉପରେ ବିଶ୍ୱାସ କଲେ ଆପଣଙ୍କ ପାଇଁ କ୍ଷତି, ସମାଜ ପାଇଁ କ୍ଷତି, ସବୁ ଜିନିଷ ପାଇଁ କ୍ଷତି। ଛୋଟ ପିଲା ଅଛନ୍ତି, ସେ ବି ତାକୁ ବିଶ୍ୱାସ କରିବେ। ଏସବୁ ଜିନିଷକୁ ଆପଣ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ୟାକୁ ବିରୋଧ କରନ୍ତୁ, ଏଭଳି ଆଭଏଡ଼ କରନ୍ତୁ। ଏସବୁ ଜିନିଷରୁ ଆଭଏଡ଼ କଲେ ସେମାନେ ନିଶ୍ଚିତ ଏସବୁ ଜିନିଷ ସେୟାର କରିବେ ଆଉ ତ ଏସବୁ ଜିନିଷ ବାଗେଇ ସେମାନେ TRP ନେବା ପାଇଁ ଏସବୁ କରୁଛନ୍ତି। ଏସବୁ ଆପଣମାନେ ଯଦି ଆଭଏଡ଼ କଲେ, ସେମାନେ ଆଉ ଦ୍ୱିତୀୟ ଥର ଏସବୁ ଜିନିଷ ବାଗେଇବେନି। ଯେହେତୁ ଏସବୁ ଜିନିଷ ରଙ୍ଗ ଆଉ ଫେକ୍, ଅନ୍ଧବିଶ୍ୱାସ, ଏସବୁ ଜିନିଷକୁ ବିଶ୍ୱାସ କରିବାର ନାହିଁ। ସମାଜ ପାଇଁ ଆପଣ ଗୋଟିଏ ମୁଁ ଲାଷ୍ଟ କଥା କହିବି, ସମାଜ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସମାଜ ପାଇଁ ଗୋଟିଏ ଜିନିଷ ବେଶୀ ଦରକାର, ସେ ହେଲା ଆମର ଗଛ। ଗଛ ଲଗାନ୍ତୁ, ସମାଜ ସୁସ୍ଥ ରହିବ। ସମାଜ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବେ। ସେଥିପାଇଁ ସମସ୍ତେ ଏବେ ଗୋଟେ ଚିନ୍ତା କରନ୍ତୁ, ଗଛ ଲଗାନ୍ତୁ। ଜୟ ହିନ୍ଦ।